୨୨.୩୦ ଗ୍ରାମ ବ୍ରାଉନସୁଗର ଜବତ, ୨ ଗିରଫ। ଖୋର୍ଦ୍ଧା ସଦରଥାନା ପୁଲିସ ରାଇରଙ୍ଗ ଅଲିସର ମୋରୋମ ମୁଣ୍ଡିଆ ନିକଟରୁ ବଣିଆଟାଙ୍ଗୀ ଗ୍ରାମର ସୁଦୀପ୍ତ ସାମନ୍ତରାୟ ଓ ପ୍ରତାପ ଭଞ୍ଜ ପ୍ରମୁଖ ୨ ଜଣ ବ୍ରାଉନସୁଗର ବେପାରୀଙ୍କୁ ଗିରଫ କରିଛି। ସେମାନଙ୍କ ଠାରୁ ୨୨.୩୦ ଗ୍ରାମ ବ୍ରାଉନସୁଗର ସମେତ ୨ଟି ମୋବାଇଲ ଫୋନ୍, ଏକ ସ୍କୁଟି ଓ ନଗଦ ୭୫୦ ଟଙ୍କାକୁ ଜବତ କରିଛି ପୁଲିସ। ସୂଚନା ଅନୁସାରେ, ସୁଦୀପ୍ତ ତାର ସହଯୋଗୀ ପ୍ରତାପ ସହ ଅଲିସର ମୋରୋମ ମୁଣ୍ଡିଆ ନିକଟରେ ଆଜି ବେପାର କରୁଥିବା ବିଶେଷ ସୂତ୍ରରୁ ପୁଲିସ ଖବର ପାଇଥିଲା। ସେମାନଙ୍କୁ ଧରିବା ଲାଗି ଏସପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଭାରପ୍ରାପ୍ତ ଏସଡିପିଓ ଅନୀଲ ମହାନ୍ତି ଓ ଥାନା ଅଧିକାରୀ କାହ୍ନୁଚରଣ ସ୍ୱାଇଁଙ୍କ ତତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଏସ୍ଆଇ ଜୟନ୍ତ କୁମାର ଭଟ୍ଟଙ୍କ ନେତୃତ୍ୱରେ ଉକ୍ତ ମୋରୋମ ମୁଣ୍ଡିଆ ନିକଟରେ ଚଢଉ କରିଥିଲେ। ଚଢଉବେଳେ ପୁଲିସ ସେମାନଙ୍କୁ କାବୁ କରି ତାଙ୍କ ଠାରୁ ବ୍ରାଉନସୁଗର, ନଗଦ ଟଙ୍କା, ମୋବାଇଲ ଓ ସ୍କୁଟିକୁ ଜବତ କରିଛି। ଏନେଇ ୨୬୭/୨୫ରେ ଏକ ମାମଲା ରୁଜୁ କରି ଗିରଫ ଦ୍ୱୟଙ୍କୁ କୋର୍ଟ ଚାଲାଣ କରିଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।